ଚାଷୀକୁ ମିଳିଯାଇଛି ଟୋକନ, କିନ୍ତୁ ଖୋଲୁ ନାହିଁ ଧାନ ମଣ୍ଡି। ଅମଳ ଧାନକୁ ମଣ୍ଡିରେ ବିକ୍ରି କରିନପାରି ଚିନ୍ତାରେ ପୁରୀ ଜିଲ୍ଲା ଚାଷୀ। ସେପଟେ ଧାନ କିଣିବା ପ୍ରକ୍ରିୟା ଆରମ୍ଭ କରାନଗଲେ ଧାନ ବସ୍ତାକୁ ରାଜରାସ୍ତାରେ ରଖି ଆନ୍ଦୋଳନ କରିବ ବୋଲି ଚାଷୀ ହେଲେଣି ସଜବାଜ। ସରକାରୀ ଭାବରେ ମେ 20 ତାରିଖରୁ ଧାନ ମଣ୍ଡି ଖୋଲାଯାଇଛି। କେଉଁ ମଣ୍ଡିରେ କେତେ ଧାନ ମିଲର କିଣିବେ, ଏଥିପାଇଁ ମଧ୍ୟ ଟାର୍ଗେଟ ଦିଆଯାଇଛି। ମାତ୍ର ମଣ୍ଡି ଖୋଲିବା ପାଇଁ ପ୍ରାୟ 14 ଦିନ ବିତି ଯାଇଥିଲେ ମଧ୍ୟ ଜିଲ୍ଲାର କୌଣସି ମଧ୍ୟ ଗୋଟିଏ ବ୍ଲକରେ ଧାନ ମଣ୍ଡି ଖୋଲାଯାଇ ନାହିଁ କି ଚାଷୀଙ୍କ ଠାରୁ ଧାନ କିଣାଯାଇ ନାହିଁ। ଧାନ ବିକ୍ରି କରିବା ପାଇଁ ହାତରେ ଟୋକନ ଧରି ନିରାଶ ହୋଇଛି ଚାଷୀ। ଅନ୍ୟପଟେ ଚାଷୀଙ୍କଠାରୁ ତୁରନ୍ତ ଧାନ କିଣା ନଗଲେ ଧାନ ବସ୍ତାକୁ ନେଇ ରାଜରାସ୍ତାରେ ରଖି ଆନ୍ଦୋଳନ କରାଯିବ ବୋଲି ଧମକ ଦେଇଛନ୍ତି ଚାଷୀ ନେତାମାନେ। ପିପିଲିରୁ ଦୀପକ ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।